ମାମୁଁ ଗୋ, ଇ 1.5 ଫୁଟିଆ ପିଲା ଦେଖନୁ, ମୁଇଁ ବୋଲୁଛେ କାମ କବାର ଥିବାରେ ଯେ ମତେ ଡାକୁଛନ୍ ଯାଏସି ହେଲେ ବୋଲିକିରି କହୁଛେ।
ଇ ପିଲାକେ ବୁଟି ବୁଟି ନେଇ ବଲବୁ ତୁଇ।
ବୁଟି ନେଇ ବଲବୁ ବୋଲଛୁ?
ହଁ।
ଏ ପିଲା ମାହାଜି ପୁଷି ପାରବା?
କେ କହେସି?
ଏ ପିଲା।
ଯଦି ସକାଲୁ ବାପକେ ଗଲା ବେଲେ, ଡୁଲିଏ ଗଲା ବେଲେ ତିନ୍ କାସ ଦୁହଲେ ଦେସି, ଦୁହଲେ ଦେସି ପିଲା।
କାଣା ଦୁହରେ ଦେସି ବୋଲଛୁ?
ହଁ, କାଦୋ।
ହଁ? ଆଜକାଲ ଆଧାର କାର୍ଡ ନାଇଁ ଦେଖଲେ ବେଲେ ଲୋକ କାମ ନାଇଁ ଦେବା। ଆର୍ ଇ ପିଲା ଗୋଟେ ଘରର ପୁଅ ବୁଆସନ କେ ଦେଖିଦେଲେ ବେଲେ ମୁଇଁ ମହାଜନ ଘରର ପୁଅ ବୋଲିକରି ମତେ ହାତାକେ ଆନି ଦେବୁ ନା ବୋଲିକରି କହି ଦଉଛେ। ତାର ମା ବୁଆ ନି ନ କେଁ? ହେଁ? ତାର ଆଇ ଦାଦି ନି ନ କେଁ? ଇଟା ଗହଟିଆ ଘରର ପୁଅ ହେନ୍ତା ଚଲନ କରସନ୍, ମହାଜନ ଘରର ପୁଅ ହେନ୍ତା ଚଲନ କରସନ୍ ଗୋ ମାମୁଁ।
କାଁ ଘରେ ବୋଲୁଥିଲ ସେ?
ହେଁ?
ଗହଟିଆ ଘରର ଆମେ ଗୋ।
ତମେ ଗହଟିଆ ଘର। ଆଜକାଲ ଗହଟିଆ ମାନେ କୁକୁର ହି ଗଲେ ନ ଗୋ ମାମୁଁ।
କାଁ ହେଲା ଯେ?
ଠକି ଭଣି କରି ଆଘ କାଲେ ଖାଉଥିଲେ ଯେ ସେ ବିଶ୍ୱାସ କରଲା ଗରିବ ଦୁଖୀ ଲୋକମାନଙ୍କର, ଯେ ସେମାନେ ସେ ହଲିଆ ମାନଙ୍କର ଲଗେ ସେମାନେ ହଲିଆ ଅଛନ୍। ହେନ୍ତା ତୁଇ ବି ଅଛୁ କେଁ?
ନାଇଁ ମା।
ହେଁ?
ମୁଇଁ ସଖା ସୁଦାମା,
ହେନ୍ତା ହେ। ଆରେ ମୁଡ଼େ ମୁକୁଟ ପିନ୍ଧିଛୁ ତୁଇ, ହାତେ ବଇଁଶୀ ଧରିଛୁ।
ନାଇଁ ଲଗାଇଦେ।
ଆରେ ମୁଡ଼େ ମୁକୁଟ ପିନ୍ଧିଛୁ ତୁଇ, ହାତେ ବଇଁଶୀ ଧରିଛୁ। ଇ ହୀରା ଲାଇନ ମାରୁଛୁ କେତେ? ଦେଖଲୁ ପିଲାର ଆଁଖ ଫରକୁଛେ କେନ୍ତା। ଦେଖୁଛୁ ଇ 1.5 ଫୁଟିଆ। ହେଁ?
ନା ରେ ମା।
ହେଁ?
ଯେ ପିଲା, ଓ।
ନା ବେଲେ କେନ୍ତା ସେ କଥା ମାନବେ?
ବେଶ, ଯେ ପିଲାକେ ଯେ ଆଁଖ ମାରଲା ବୋଲୁଛୁ ଯେ, ହେ ଆଁଖ କେ ହିଟେ ହିଟେ ମାରଲା ହେଟା।
ହଏ।
ହେ ଢେର କହ ଯେ ଆଁଖ ହିଟେ ହିଟେ ମାରବା।
ହଁ।
ହଁ?
ହଁ, ଦେଖ ତ ହୋ ସଖା, ଆଁଖ ମାରଲେ ବୋଲୁଛନ୍ ଯେ।
ହେଟାକେ ଲାଇନ ମାରଲା ବଲବୁ, ଲାଇନ ମାରଲା ବଲବୁ।
ଲାଇନ ମାରଲେ ହେଟା ବନ୍ଦ ହେଇଯାସି। ହେଟା। ଏଇଟା ବନ୍ଦ ହେଇଯାସି। ଆରେ ମୁଡ଼େ ମୁକୁଟ ପିନ୍ଧିଛୁ ତୁଇ, ହାତେ ବଇଁଶୀ ଧରିଛୁ। ଆରେ ମୁଡ଼େ ମୁକୁଟ ପିନ୍ଧିଛୁ ତୁଇ, ହାତେ ବଇଁଶୀ ଧରିଛୁ। ଇ ହୀରା ଲାଇନ ମାରୁଛୁ କେତେ? ଇ ଲାଇନ ମରା, ସିଟି ମରା, କମେଣ୍ଟ ମରା, ଠରା ନରା ଶିଖେଇ ଦେଲା କିଏ ରେ ତତେ? ଇ ଲାଇନ ମରା, ସିଟି ମରା, କମେଣ୍ଟ ମରା, ଠରା ନରା ଶିଖେଇ ଦେଲା କିଏ ରେ ତତେ? ମାମୁଁ ଗୋ, ଇ ଗାଁର ଲୋକ ଭାଗବତ ପୁରାଣ ଶୁନମୁ ବୋଲିକରି, ହେ ଖରଝୋରାର ଗାଁର ଡଣାନୁରେ ବୋଲିକରି କହେଲେ, ହେଁ? ଯେ ଇ ପିଲା ରାଧାକେ ମାଇ ବୋଲିକରି କହୁଛେ, ହେଁ? ଆର୍ ହେନ୍ତା ବଡ଼ ଘରର ପିଲା ହେନ୍ତା ବ୍ୟବହାର ଦେଖଉଛେ ଯେ ଇ ଗାଁର ଲୋକମାନକେ ଇଟା କାଁ ଶିକ୍ଷା ଦି ଆସିଛେ ଇ ପିଲା?
ଯଦି ଭଲ ପାଇବୁ।
ହଁ।
ମାଇକେ କାଁ ଜଣା ନି ପଡ଼େ। ପିଲା କାହିଁ ଯାଉଛେ ରେ ବଲବେ। ତାର ମାଇ ଘର ଯାଉଛେ, ହେଲା ଭିତରେ କେତେବେଳେ ଆଡଜଷ୍ଟ ହେଲା ସରି ନି ପଡୁଛି।
ହେନ୍ତା ଚୋର ପିଲା।
ମୁଇଁ ହେଥିଲାଗି ମନୁନାକେ ମୁଇଁ ନିଜେ ରଖିଛେ।
ତୁଇ ବି?
ହଁ।
ତୁଇ ବି ରଖିଛୁ?
ମନୁନାକେ ମୁଇଁ ରଖିଛେ ଗୋ।
ରଖିଛୁ?
କେନ୍ତା କରି ରଖିଛୁ?
କେନ୍ତା କରି ରଖଲୁ?
କେନ୍ତା କରି ରଖିଲି?
ହଏ।
ଯେତେବେଳେ ମନୁନାକେ ବଟା ହେଲା, ମୋର ମାମୁଁ ବୁଢ଼ା ହେଲା, ବାଲ ପାଚିଗଲା, ଦାଁତ ଝଡ଼ିଗଲା, ଫପା ଫପା ହେଲା, ଯେତେବେଳେ ମୋର ମାମୁଁ ମରିଗଲା, ମନୁନାକେ ଆଣିକି ରଖନି କି ନି?
ହଁ। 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 ହଏ, ତୋର ନନାକେ ଆନିକରି ରଖଲୁ ଯେ, ଏଛିନ୍ ତ ଚନ୍ଦ୍ରସେନା ଜିଇଛେ, ନାଇଁ ମରବା। ଆର୍ ପିଲା ଘରେ କେନ୍ତା କରି ଆନବେ?
ଚାଲ।
ହେଁ?
ସଖା ହୋ।
ଓ।
ଆଗୋ ବାବୁ, ଆଗୋ ରାଧାକେ ତ ମାଇ ବୋଲୁଛ ମା, ଏନ୍ତା କଥା କାଏଁ ଯେ କହୁଛ ଗୋ, ଏନ୍ତା କଥା କାଏଁ ଯେ କହୁଛ? ରାଧାକେ ତ ମାଇ ବୋଲୁଛ ମା, ଏନ୍ତା କଥା କାଏଁ ଯେ କହୁଛ ଗୋ, ଏନ୍ତା କଥା କାଏଁ ଯେ କହୁଛ? ଇ ଗାଁର ଲୋକ ଜନମାନକୁ, ଆଗୋ ଇ ଗାଁର ଲୋକ ଜନମାନକୁ ତୁମେ ଶିକ୍ଷା ଦେଉଛ ଗୋ, ଶିକ୍ଷା ଦେଉଛ।
ଗୋ ବାବୁ, ରାଧାକେ ତମେ ମାଇ ବୋଲିକରି କହୁଛ, ଆର୍ ହେନ୍ତା କଥା ତମେ କେନ୍ତା କହୁଛ? ଇଟା ଇ ଗାଁର ମାହାର ଲୋକମାନକୁ ସବକୁ ତମେ ଶିକ୍ଷା ଦଉଛ। ସଖା, ମୋର ଦୂତୀ ସଜନୀ କହୁଛନ୍, ରାଧାକେ ତ ତମେ ମାଇ ବୋଲୁଛ, ଆର୍ ମାଇର୍ ସାଙ୍ଗେ ପିରତି କାହିଁ ବୋଲୁଛ?
ହଁ, ହଁ। ବେଶ, ବେଶ। ପିରତି ଭାବ କାହିଁକି ରଖିଛ?
ହେଁ? ଇ ଗାଁ ଲୋକମାନକେ ତମେ ଶିକ୍ଷା ଦଉଛ କାଁ ବୋଲୁଛନ୍?
ବେଶ।
କିନ୍ତୁ ମୋର୍ ଦୂତୀ ସଜନୀ ନାଇଁ ଜାନବା। ତାପନେ କହୁଛନ୍, ପୁରାଣ ହିସାବେ କହୁଛନ୍, ରାଧା ଆର୍ ତମେ ମାଇ ଭଞ୍ଜା ବୋଲି କରି। ହେଁ? କିନ୍ତୁ ତାକର ଆର୍ ମୋର୍ କେତେଟା ସମ୍ପର୍କ ଅଛେ ଜାନିଛ? ନାଇଁ ଜାନବାର୍ ତ କାଁ ହେଲା ଯେ ତମେ କହୁଛ? ଆ କି ନି ହୋ ସଖା? ଯଦି ଭିତରର କଥା ନାଇଁ ଜାନବାର୍, ଉପରର କଥା ଟିକେ ଜାନିକରି ଝପେଇ ନାଇଁ ହେବ, ହେଟା ବହୁତ ବଡ଼ ବିପଦ ଏ ସଜନୀ।
ଶୁନ ତ, ଇଟା ନାଲ ନଲିଆ ନୁହେଁ ସେ, ଇଟା ସମୁଦ୍ର।
ସଖା ହୋ।
ସମୁଦ୍ର।
ମୋର୍ ଦୂତୀ ସଜନୀ ପଚରେଇଛନ୍, କହିଦେମା। ହେଁ? କାଁ ବୋଲି ପଚରେଇଛନ୍? ରାଧା ତୁମର ମାଇ ଆର୍ ତମେ ତାକର ଭଞ୍ଜା। ହେଁ?
ଆର୍ କେନ୍ତା କରି ଅନୀତି ମାନ୍ୟ କରୁଛ?
କରୁଛ ବୋଲୁଛନ୍। କହିଦେମା ନାଇଁ କେଁ? ହେ ମୋର୍ ରସବତୀ ଦୂତୀ ଗୋ, ହେ ମୋର୍ ଗଲାର ମାଲି ଦୂତୀ ଗୋ, ହେ ମୋର୍ ରସବତୀ ଦୂତୀ ଗୋ, ଧନ ମାଲିକେ କହ ମୁଇଁ କାଁ ମାନେ କର୍ମି ରସବତୀ ଦୂତୀ ଗୋ। ଗଲାର ମାଲିକେ କହ ମୁଇଁ କାଁ ମାନେ କର୍ମି ରସବତୀ ଦୂତୀ ଗୋ।
ଛାଡ଼ିଦେ ପିଲା।
ସଖା ହୋ, ମୋର୍ ଦୂତୀ ସଜନୀ ତ କହେଲେ, ଏଟା ତମେ ଗାଁ ଲୋକକୁ ଶିକ୍ଷା ଦଉଛ ବୋଲିକରି। କିନ୍ତୁ ତାକର ଆଗେ ମୁଇଁ କେତେଟା ପ୍ରମାଣ ରଖମି, ସେଟା ମୁଇଁ ଗାଁ ଲୋକକୁ ଶିକ୍ଷା ଦଉଛେଁ କି ଭଲ୍ କଥା କହୁଛେଁ, ଆର୍ କେନ୍ ମାନ୍ୟ କର୍ମି ଯେ ସେଟା ସେମାନେ ଏକା କହେବେ। ଆର୍ ଯଦି କହି ନାଇଁ ପାରଲେ ସଖା, ମୋର୍ ମାଇ ଘରକେ ଚୁପଚାପ ଯିବେ, କହିଦିଅ। ହେ ମୋର୍ ଧନମାଲି ଦୂତୀ ଗୋ, ଗଲାର ମାଲିକେ କହ ମୁଇଁ କାଁ ମାନେ କର୍ମି ରସବତୀ ଦୂତୀ ଗୋ। ସଖା ହୋ, ଦୂତୀ ସଜନୀ କହୁଛନ୍, ତମେ ଏଟା ଇ ଗାଁ ଲୋକକୁ ଶିକ୍ଷା ଦଉଛ କାଁ ବୋଲୁଛନ୍? ହେଁ? କେନ୍ତା ଶିକ୍ଷା ଦେମା ଯେ ଦୂତୀ ସଜନୀକେ ଟିକେ ବୁଝେଇ କରି କହିଦେମା। ହେ ଯେନ୍ କାନେ ଯେନ୍ ପିନ୍ଧିଛନ୍ କି ନି, ହେଟାକେ ଟିକେ ଖସରେଇ କରି ମନ ଧ୍ୟାନ ଦେଇକରି ଶୁନ ବୋଲ। ହେଁ? ଆର୍ ଯଦି କହି ନାଇଁ ପାରଲେ ବେଲେ ମୋର୍ ମାଇ ଘରକେ ଚୁପଚାପ ଯିବେ, କହିଦେଇଥ। ଏତ୍କି ବେଲେ। ହେଁ? ନାଇଁ ଯାଇକରି ବାଟ ନାଇଁ କରି କରାଉଥାଏ ମୁହିଁ ଆର୍ ମୋ ବିନୁ ଆନ କେହି ନାଇଁ ବୋଇଲା। ସଖା ହୋ, ହେ ମୋର୍ ରସବତୀ ଦୂତୀ ଗୋ, ହେ ମୋର୍ ଧନମାଲି ଦୂତୀ ଗୋ, ଧନମାଲିକେ କହ ମୁଇଁ କାଁ ମାନେ କର୍ମି ରସବତୀ ଦୂତୀ ଗୋ। ଗଲାର ମାଲିକେ କହ ମୁଇଁ କାଁ ମାନେ କର୍ମି ରସବତୀ ଦୂତୀ ଗୋ। ସଖା ହୋ, ମୋର୍ ଦୂତୀ ସଜନୀଙ୍କର ମତରେ କାଣା ଜାନିଛ? ହେଁ? ଆଗ ପୁରାଣ କହୁଛି ମାଇ ଭଣଜା, ମୋର୍ ଯଶୋଦା ମାଙ୍କୁ କରିଲେ ହେଜା। ସଖା ହୋ, ଆଗ ପୁରାଣ କହୁଛି ମାଇ ଭଣଜା, ମୋର୍ ଯଶୋଦା ମାଙ୍କୁ କରିଲେ ହେଜା। ଆର୍ ମାନ୍ୟ ଚନ୍ଦ୍ରସେନା ମୋର୍ ମାଙ୍କର ଭାଇ, ଆର୍ ସେ ମାନ୍ୟ ରାଧା ମୋର୍ ମାଇ ବୋଲାଇ। କେନ୍ ମାନ୍ୟ ରାଧାକେ ମୁଇଁ ମାଇ ବୋଲସି ଯେ ଜାନଲ? ନାଇଁ ଜାନବାର୍? ହେଁ? ଆଗ ପୁରାଣ କହୁଛି ମାଇ ଭଣଜା, ମୋର୍ ଯଶୋଦା ମାଙ୍କୁ କରିଲେ ହେଜା। ଆର୍ ମାନ୍ୟ ଚନ୍ଦ୍ରସେନା ମୋର୍ ମାଙ୍କର ଭାଇ, ଆର୍ ସେ ମାନ୍ୟ ରାଧା ମୋର୍ ମାଇ ବୋଲାଇ। ଆଉର୍ କଥା ଅଛେ ଗେହ୍ଲେଇ ଦୂତୀ ଗୋ, ଆଉର୍ କଥା ଅଛେ ଗେହ୍ଲେଇ ଦୂତୀ ଗୋ। ଆର୍ ଗୋଟେ ଗୋଟେ କରି ସବୁ କହେମି ରସବତୀ ଦୂତୀ ଗୋ। ଧନମାଲିକେ କହ ମୁଇଁ କାଁ ମାନେ କର୍ମି ରସବତୀ ଦୂତୀ ଗୋ।
ଟିକେ ଟିକେ ବୁଝି ପାରୁଥିବେ ନାଇଁ କେଁ? କି ଏଛିନି ବି ବୁଝି ନାଇଁ ପାରବାର୍? ଟିକେ ଭଲସେ କହେମା। ଆଁ? ଯେତେବେଲେ ଆମର ଆଦିକବି ସାରଳା ଦାସ ଆମର ସାହିତ୍ୟ ସଂସ୍କୃତିକେ ବଞ୍ଚେଇ କରି ରଖିଥିଲେ, ତାଙ୍କର ପରେ ପରେ ଆସିଥିଲା ପଞ୍ଚସଖା ଯୁଗ। ସେ ପଞ୍ଚସଖା ଯୁଗରେ କିଏ କିଏ ଥିଲେ ଜାନିଛ? ନାଇଁ ଜାନି? ହେଁ? କାଁ ହେଲା ସେ ଯେ ଏଟା ଶିକ୍ଷା ଦଉଛ ବୋଲି ତୋଡ଼ରେ ମତେ କହୁଛ? ଗନୁଥ ଟିକେ ମୋର୍ ସୁନା, ଗନ, ଗନ। ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଶିଶୁ ଅନନ୍ତ ଦାସ, ଜଗନ୍ନାଥ ଦାସ ଏବଂ ଯଶୋବନ୍ତ ଦାସ। ଇମାନେ ହଉଛନ୍ ପଞ୍ଚସଖା। ତ ସଖା, ମୋର୍ ଦୂତୀ ସଜନୀ ତ କହେଲେ ପୁରାଣ ହିସାବେ, ହେଁ? କିନ୍ତୁ ପଞ୍ଚସଖା କାଣା କହୁଛନ୍? ସେମାନଙ୍କର ମତରେ ରାଧାକୃଷ୍ଣ କେନ୍ କେନ୍ ମାନ୍ୟ କରା କରି ହଉଛନ୍, ସେଟା ଟିକେ ବି ବୁଝେଇ କରି କହିଦେମା, ନାଇଁ କେଁ? ତ ବଳରାମ ଦାସ କାଣା କହୁଛନ୍? ରାଧା କୃଷ୍ଣ ଦୁହେ ଭାଇ ଭଉଣୀ, ଏହା ନ ଜାଣନ୍ତି ବ୍ରଜ ତରୁଣୀ। ରାଧା କୃଷ୍ଣ ଦୁହେ ଭାଇ ଭଉଣୀ, ଏହା ନ ଜାଣନ୍ତି ବ୍ରଜ ତରୁଣୀ। ଏକ ମା କ୍ଷୀର କରିଲେ ପାନ, ଭାଇ ଭଉଣୀର ରହଇ ମାନ୍ୟ, ରହଇ ମାନ୍ୟ ଗୋ ରହଇ ମାନ୍ୟ। ସଖା ହୋ, ସଖା, ଟିକେ ବୁଝେଇ କରି କହିଦେମା, ଟିକେ ଆସ୍ତେ ଯିମା, ଆସ୍ତେ ଯିମା। ସଖା, ଟିକେ ନାଇଁ ବୁଝେଇ କରି କହିଲେ କେନ୍ଥି ଜାନବେ ମୋର୍ ସଜନୀ? ଦେଖୁଛ କି ନି, ହରବରେଇ ଯାଉଛନ୍। ହେଁ? ହେନ୍ତା କେଁ? ବେଲେ ବୁଝେଇ କରି କହିଦେମା। ଯଦି ରାଧା କୃଷ୍ଣ ଗୁଟେ ମାର କ୍ଷୀର ଖାଇଲେ, ହେଁ? ଇଟା ଗୁଟେ ପ୍ରମାଣ ଦେଲି, ଆର୍ ଗୁଟେ କାଣା ଅଛି ଜାନିଛ ସଖା? ବଳରାମ ଦାସଙ୍କର ବିଦଗ୍ଧ ଚିନ୍ତାମଣିରେ ସାମନ୍ତ ସିଂହ ନୃସିଂହରେ ମଧ୍ୟ ଏଟା କୁହାହେଇଛେ ଯେ କୃଷ୍ଣ ଜିତେନ୍ଦ୍ରିୟ ରାଧା ହ୍ଲାଦିନୀ ଆନନ୍ଦ ଗୟଦା ସୁବନ। କୃଷ୍ଣ ଅଧରାମୃତ ଯଶୋଦା ପ୍ରଥମେ ରାଧାଙ୍କୁ କରାଇଲେ ପାନ। ସଖା, ଦୁଇ ଦୁଇଟା ପ୍ରମାଣ ଦଉଛେଁ, ଆଁ? ଟିକେ ମନ ଧ୍ୟାନ ଦେଇକରି ଶୁଣୁଥ ବୋଲ। ଯଦି ଯଶୋଦା ମାଙ୍କର କ୍ଷୀର ଆମେ ଦୁଇ ଜଣ ଖାଇଲୁ ବୋଲେ ଆମେ କାଁ ମାନ୍ୟ କାଣା କରା କରି ହେମୁ କହ ତ ଟିକେ? ଭାଇ ବହେନ ହେମୁ, ବୁଝିଲ? ଆଁ? ରାଧା କୃଷ୍ଣ ଦୁହେ ଭାଇ ଭଉଣୀ, ଏହା ନ ଜାଣନ୍ତି ବ୍ରଜ ତରୁଣୀ। ଏକ ମା କ୍ଷୀର କରିଲେ ପାନ, ଭାଇ ଭଉଣୀର ରହଇ ମାନ୍ୟ, ରହଇ ମାନ୍ୟ ଗୋ ରହଇ ମାନ୍ୟ। ସଖା ହୋ, ଇ ମାନ୍ୟ କାଣା କରା କରି ହେମା ଜାନିଛ? ଆଗୋ ଏ ନ୍ୟାୟରେ ରାଧା କୃଷ୍ଣ ଭାଇ ଭଉଣୀ। ସଖା ହୋ, ଆଗୋ ମା ଯଶୋଦାଙ୍କର କ୍ଷୀର ଗୋ ଦୁହେ ତ ଖାଇଛୁ। ଆଗୋ ସେ ନ୍ୟାୟରେ ରାଧା ମାନେ ଭଉଣୀ ରସବତୀ ଦୂତୀ ଗୋ, ଧନ ମାଲିକେ କହ ମୁଇଁ କାଁ ମାନେ କର୍ମି ରସବତୀ ଦୂତୀ ଗୋ। ସଖା ହୋ, ଗୁଟେ ପ୍ରମାଣ ଗଲା, ହେଁ? କେତେଟା ପ୍ରମାଣ ଦେମି, ଖାଲି ମୋର୍ ଦୂତୀ ସଜନୀ ଶୁଣୁଥାଉନ୍। ବଳରାମ ଦାସ ତ ଭାଇ ଭେନ ବୋଇଲେ, ହେଁ? ଅଚ୍ୟୁତାନନ୍ଦ ଦାସ କାଣା କହୁଛନ୍ ଟିକେ କହିଦେମା।
କହିଦେ ପିଲା, କହିଦେ, କହିଦେ।
ହେଁ? ରାଧା ଠାରୁ କୃଷ୍ଣ ହୋଇଲେ ଜାତ, ରାଧା ଠାରୁ କୃଷ୍ଣ ହୋଇଲେ ଜାତ, କାଳ ରୂପୀ ରାଧା କୃଷ୍ଣଙ୍କର ମାତା, ସଂସାରେ ମାନବ ରୂପକୁ ନେଇ, କାଳ ଗର୍ଭ କାଳ ମୁଇଁ ଜନମ ହୋଇ, ଜନମ ହୋଇ ଗୋ ଜନମ ହୋଇ। ସଖା ହୋ, ଆର୍ କିଏ ଗୁଟେ ପ୍ରମାଣ ଦେଇଛି ଜାଣିଛ? ହେଁ? ଆମର୍ ଦଣ୍ଡ ସମ୍ରାଟ ଗୁରୁ ରସିକ ସାହୁ ଆଜ୍ଞା, ସେ ଆଜ୍ଞା ବି କହିଛନ୍, ତାଙ୍କର ଗୋଟେ ଦଣ୍ଡରେ କହିଛନ୍ ଯେ କାଳ ରାଧା ଠାରୁ କୃଷ୍ଣ ଜନ୍ମ ବୋଲିକରି ସେ ବି ପ୍ରମାଣ ଦଉଛନ୍ ଇ କଥାକେ। ମୋର୍ ଦୂତୀ ସଜନକେ କେତେ ପ୍ରମାଣ ଦେଲେ ବୁଝବେ ବୋଲୁଛେଁ।
ଏ ମା।
ହେଁ?
ତୋତେ 64 ପ୍ରକାର।
ସଖା ହୋ, ରାଧା ଠାରୁ କୃଷ୍ଣ ହୋଇଲେ ଜାତ, କାଳ ରୂପୀ ରାଧା କୃଷ୍ଣଙ୍କର ମାତା, ସଂସାରେ ମାନବ ରୂପକୁ ନେଇ, କାଳ ଗର୍ଭ କାଳ ମୁଇଁ ଜନମ ହୁଏ। ସଖା ହୋ, ହେଁ? ତ ଏ ନ୍ୟାୟରେ କାଣା ହେବା ଜାଣିଛ?
କହିଦିଅ।
ଆଗୋ ଏ ନ୍ୟାୟରେ ରାଧା କୃଷ୍ଣ ମା ପୁଅ। ଆଗୋ ଏ ନ୍ୟାୟରେ ରାଧା କୃଷ୍ଣ ମା ପୁଅ। ଧନ ମାଲିକେ କହ ମୁଇଁ କାମାନେ କରମି ରସବତୀ ଦୂତୀ ଗୋ। ସଖା ହୋ, ମୋର୍ ଦୂତୀ ସଜନକେ ବୁଝେ ବୁଝେ ବେଲ ବି ବୁଡ଼ି ଯିବା, ଜାଣିଛ କାଁ?
ଓ ପିଲା। ବେଶ ବେଶ।
ହେଁ?
ହଁ ହଁ।
ତ ଜଗନ୍ନାଥ ଦାସ ଭାଗବତରେ କାଣା କହିଛନ୍?
କାଁ ବୋଇଲେ?
ଭାଗବତ ତ ମୋର୍ ମା ମାନେ ବୁଝିଥିବେ, କିଟା ବି ବୁଝି ନାଇଁ ପାରବାର ମୋର୍ ମା ବାପା ମାନେ।
ବେଶ ବେଶ। ହେଟା ବୁଝବେ।
ହେଁ? ହେଟା ତ ବୁଝବେ।
ଭାଗବତ ବୁଝବେ। ହଁ ହଁ ହଁ।
ଭାଗବତରେ ଜଗନ୍ନାଥ ଦାସ କାଣା କହିଛନ୍?
କାଁ ବୋଲଛନ୍?
ଆଗ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ରହୁ ନିରନ୍ତରେ, ଆର୍ ମନ ମୋର ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ, ଆର୍ ହା କୃଷ୍ଣ ବୋଲି ଯାଉ ଜୀବ, ଆର୍ ମତେ ଉଦ୍ଧର ରାଧା ଧବ। ଆଗ ମା ମାନେ ଭାଗବତ ତ ତମେ ଜାନିଛ, ରାଧା ଧବ ବୋଇଲେ ଯଦି ରାଧାଙ୍କର ଧବ ଯଦି କୃଷ୍ଣ ବୋଲେ ଏ ନ୍ୟାୟରେ ରାଧା କୃଷ୍ଣକୁ କାଣା କୁହାଯାଉଛି ଜାଣିଛ? ପତି ପତ୍ନୀ ହିସାବେ କହୁଛନ୍, ବୁଝିଲ? କିଟା ବି ନାଇଁ ବୁଝି ହେବା।
ବୁଝିଲ କି ନି?
ହେଁ? ଆର୍ ଗୋଟେ କଥା ମୋର୍ ମା ମାନେ ବୁଝୁଛନ୍, ତମେ ବୁଝବାର ଜରୁରିଆ, ତମେ ଆର୍ ମୋର୍ ଇଟା କଥା ତ ମୋର୍ ମା ମାନେ ବୁଝବେ ନ, ତମେ ବୁଝ, ତମେ ମତେ ଧ୍ୟାନ ଦିଅ, ମୁଇଁ ତମକୁ ଧ୍ୟାନ ଦେମି ନା ହୋ ସଖା, ତେନେ ଯାଇ ତମେ ବୁଝି ପାରବ।
ବେଶ। ହଁ ହଁ। ବେଶ। ହଁ ହଁ। ବେଶ ବେଶ।
ହେଁ? ଆର୍ ଯେତେବେଲେ ବ୍ରହ୍ମାଙ୍କୁ ଭାଣ୍ଡିର ବନରେ ବିହା କରି ଦେଇଛନ୍, ହେଁ, ତାଙ୍କ ନୂଆର ବଡ଼ ପୁରୋହିତ କିଏ ଅଛନ୍ କାଁ ହୋ ସଖା?
ବେଶ ବେଶ। ହଁ ହଁ। କେହ ନାଇଁ ନ, କେହ ନାଇଁ ନ।
ହେଁ? ଆଗ ବ୍ରହ୍ମା ବିହା କଲେ ଗୋ ଭାଣ୍ଡିର ବନରେ, ଆଗ ବ୍ରହ୍ମା ବିହା କଲେ ଗୋ ଭାଣ୍ଡିର ବନରେ, ଆଗ ସେ କଥା କେ କାଏଁ ଭୁଲି ପାରମି ରସବତୀ ଦୂତୀ ଗୋ, ଗଲାର ମାଲିକେ କହ ମୁଇଁ କାଁ ମାଇନେ କର୍ମି ରସବତୀ ଦୂତୀ ଗୋ। ସଖା ହୋ, ହେଁ, କେତେଟା ପ୍ରମାଣ ଦେଲି ନ, ଆର୍ ତଥାପି ମୋର୍ ଦୂତୀ ବୁଝି ନାଇଁ ପାରବାର୍।
ଓ ପିଲା, ଓ ପିଲା, ଶୁଣି ପାରୁଛ କି ଶୁଣି ପାରୁଛ କି ନି?
ହେଁ?
କେତେଟା ସବୁ ଦେଲୁ ନ?
ଆଗ ଇ ପ୍ରକୃତି ଆର୍ ପୁରୁଷର ଯେନ୍ତା ମେଲ ଚାଲିଥିସି ସେନ୍ତା ରାଧାକୃଷ୍ଣଙ୍କର ପ୍ରେମ ଚାଲିଥିସି, ବୁଝିଲ? ପ୍ରକୃତି ପୁରୁଷ ଲାଗିଛି ଖେଳ, ନାରୀ ଓ ପୁରୁଷ ଯେଉଁ ପ୍ରକାର, ଜ୍ଞାନୀ ଜନେ ସଦା କରନ୍ତି ଧ୍ୟାନ, ରାଧାକୃଷ୍ଣ ଦୁହେଁ ଜୀବ ପରମ, ଏକ ସ୍ଥାନେ ରହି ନୁହନ୍ତି ଭେଟ, ଭେଟ କଲେ ସରିବ ଦେହ ନାଟ, ଏ ଦେହ ନାଟ ଗୋ, ଏ ଦେହ ନାଟ। ସଖା ହୋ, ସେଥିର୍ ଲାଗି ଯେତେବେଲେ ଆମର୍ ଶରୀର ଆରୁ ଆମର୍ ଜୀବର ଭିତରେ ଜୀବ ଆର୍ ପରମ ଭିତରେ ଯେତେବେଲେ ଭେଟ ହେଇଯିବା ଗୋ ସୁନା, ସେତେବେଲେ ଆମର୍ ଇ ଜୀବନ ଛାଡ଼ିଯିବା। ଆର୍ ଯେତେବେଲେ ରାଧାକୃଷ୍ଣର ମିଲନ ହେଇଯିବା ସେତେବେଲେ ଏଇ ଡଣ ବି ସରିଯିବା, ଆର୍ ମୋର୍ ମା ମାନେ ବି ଉଠିକରି ପଲେଇ ଯିବେ। ମୋର୍ ଦାଦା ମାନେ ମା ମାନେ ଯେତେ ବସିଛନ୍ ଆର୍ କିହେ ନାଇଁ ଦେଖନ୍ ନ, ଡଣ ସରିଗଲେ ଆର୍ କିଏ ବସିଥିବା କାଁ? ହେଁ? ବସି ବି ଥିସନ୍, ତମେ ବହୁତ ବଢ଼ିଆ ଦେଖିପାରୁଛ। ସେଥିର୍ ଲାଗି ଆମର୍ ଗୁରୁ ରାମଚନ୍ଦ୍ର ସୁନା ଆଜ୍ଞା ଏଇ ଦଣ୍ଡ ଜଗତରେ ଚହଳ ସୃଷ୍ଟି କରିଥିବା କଳାକାର ଆମର୍ ମକ୍ସିର ଢୁଲି ଆଜ୍ଞା ଘରକୁ ଗୋଟେ ପଦଟେ ଲେଖି ଦେଇଥିଲେ, ସେ ଗୁରୁକେ ଗୋଟେ ଝଟକା ଲେଖି ଦେଇଥିଲେ ଆମର ଗୁରୁ। କାଁ ବୋଲି କରି? ଆରେ ଗୋଟେ ଘରେ ରହି ଦେଖା ଦୁଖି ନାଇଁ ମାଝି ମୁନୁଷ ଦୁହେ, ଗୋଟେ ଘରେ ରହି ଦେଖା ଦୁଖି ନାଇଁ ମାଝି ମୁନୁଷ ଦୁହେ। କାଥିରି ଫାଲେ ମାଝି ରହେ ତ ମୁନୁଷ ସେ ପାଲେ ରହେ, କାଥି ଇ ଫାଲେ ମୁନୁଷ ରହେ ତ ମାଝି ସେ ପାଲେ ରହେ। ଇଟା ଯିବ ପରମର କଥା ଦୁତି ଗୋ ସଖା, ଇଟା ଯିବ ପରମର କଥା। আর ବୁଝଲା ଲୋକ ତ ଭଲ ଲାଗବା, ନାଇଁ ବୁଝଲା କୁଚ କୁଚ କୁଚଟା ନା ହୋ ସଖା।
ପିତା
ବୁଝଲା ଲୋକ ମାନଙ୍କୁ କାନ ଭଲ ଲାଗବା, ନାଇଁ ବୁଝଲା ଭଲ ଲାଗବା କା? କାଣା କହୁଛି ଯେ ନାଇଁ ବୁଝନୁ ବୋଲେ ନା ହୋ ସଖା। ତ ସେଥିଲେ କାଣା କହୁଛନ୍? ପ୍ରକୃତି ପୁରୁଷ ଲାଗିଛି ଖେଳ, ନାରୀ ଓ ପୁରୁଷ ଯେଉଁ ପ୍ରକାର, ଜ୍ଞାନୀ ଜନେ ସଦା କରନ୍ତି ଧ୍ୟାନ। ରାଧା କୃଷ୍ଣ ଦୁହେଁ ଜୀବ ପରମ, ଏକ ସ୍ଥାନେ ରହି ନୁହନ୍ତି ଭେଟ, ଭେଟ କଲେ ସରିବ ଦେହ ନାଟ, ଏ ଦେହ ନାଟ ଗୋ, ଏ ଦେହ ନାଟ। ସଖା ହୋ, ଏ ନ୍ୟାୟରେ କାଣା କହମା ଜାଣିଛ? ଆଗ ଏ ନ୍ୟାୟରେ ରାଧା କୃଷ୍ଣ ପ୍ରେମିକ ପ୍ରେମିକା, ଆଗ ଏ ନ୍ୟାୟରେ ରାଧା କୃଷ୍ଣ ପ୍ରେମିକ ପ୍ରେମିକା। ସେଥିଲାଗି କାଣା କହୁଛନ୍ ଜାଣିଛ? ଆଗ ସେ ଭାବେ ରାମ ସୁନା କରେ ଭାବିଡ଼ି ରସବତୀ ଦୁତି ଗୋ, ଧନ ମାଲିକେ କହ ମୁଇଁ କାମାନି କର୍ମି ରସବତୀ ଦୁତି ଗୋ। ଆଗୋ ବୁଝି ବୁଝା ପାରିଲ କି ଆର୍ କାଣା କାଣା ଫେର କହେମି ଯେ ବୁଝବ?
ନାଇଁ ନ ରେ ମା, ମୋର ବି ଟାଇମ ହେଲାନ ଗୋ ମାମୁ, ଗାଡ଼ି ଆସୁଥିବା ମୋର।
ଟାଇମ ହେଲାନ, କାଇଁ ଗାଡ଼ି ଆସୁଥିବା ତମ
କାହିଁ ଯିବ ଇଏ?
ଆମର ଗାଁ ଯିବି କଟାଞ୍ଜି।
ନା ହୋ ସଖା?
ହଁ
ଆମକୁ ତ କହିଲେ ହେଁ ଏଛିନି ତମେ କହମି କାଁ ମାନ୍ୟ କର୍ମି ଯେ ମୋର୍ ମାଇକେ କହ।
ବେଶ, ହଁ ରାଇଟ୍,
ଯଦି ନାଇଁ କହିଲ ଇନୁ ଛାଡ଼ି ଏକା ନାଇଁ ଦିଏ।
ହଁ
କହ, ଭାଇ ଭଏନ ହେମୁ କି ମା ପୁଅ ହେମୁ କି ପତି ପତ୍ନୀ ହେମୁ କି ପ୍ରେମିକ ପ୍ରେମିକା ହେମୁ କି ମାଇ ଭଞ୍ଜା ହେମୁ ଯେ ତମେ କହ।
କାଣା ହେମୁ ଯେ ତମେ କହ।
କହ, ମୁଇଁ କାଁ ମାନ୍ୟ କର୍ମି ଯେ କହ ପହଲା
ବେଶ, ତମକୁ ଛଡ଼ା ଦିନ ହେଲ ନାଇଁ ସେ।
କହ। ତମେ ତ କହିଦେଲ ଯେ ରାଧା ଆରୁ ତମେ ମାଇ ଭଞ୍ଜା ବୋଲି କରି।
ହଁ ମାଇ ଭଞ୍ଜା
ଏଛିନି କା କହ, ମୁଇଁ କାଁ ମାନ୍ୟ କର୍ମି ଯେ ଖାଲି କହ ମତେ। ନା ହୋ ସଖା,
ରାଇଟ୍,